ନିମ୍ନରେ ଦିଆଯାଇଥିବା ବାକ୍ୟକୁ ଏକ ପଦରେ ପ୍ରକାଶ କର। ଯିଏ ଆତ୍ମକେନ୍ଦ୍ରିତ ଓ ଅନ୍ୟକୁ ଗଣ୍ୟ କରେ ନାହିଁ। ଯେଉଁ ବ୍ୟକ୍ତି କେବଳ ନିଜ ବିଷୟରେ ଚିନ୍ତା କରେ ବା ଆତ୍ମକେନ୍ଦ୍ରିତ ଏବଂ ଅନ୍ୟମାନଙ୍କୁ ଗୁରୁତ୍ୱ ଦିଏ ନାହିଁ, ତାଙ୍କୁ ଆମେ କ'ଣ କହିବା ନା ଅହଙ୍କାରୀ ବୋଲି କୁହାଯାଏ। କରେକ୍ଟ ଆନ୍ସର ଏଠି ହେଲା ଆମର ଅପସନ୍ 2, ଅହଙ୍କାରୀ। ଆତ୍ମନିର୍ଭର କିଏ ନା ଆମର ଯିଏ ନିଜ ଉପରେ ନିର୍ଭର କରେ। ଅସ୍ଥିର ହେଲା ଯିଏ ଗୋଟିଏ ସ୍ଥାନରେ ବା ଗୋଟିଏ ଚିନ୍ତାରେ ସ୍ଥିର ରୁହେ ନାହିଁ। ନିଷ୍କଳଙ୍କ ହେଲା ଯାହାର କୌଣସି ଦୋଷ ବା କଳଙ୍କ ନାହିଁ। ଗୋବର ଗଣେଶ ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଏ ନା ଗୋବର ଗଣେଶ ହେଉଛି ଆମର ସେହି ବ୍ୟକ୍ତିଙ୍କ ପାଇଁ ବ୍ୟବହାର କରାଯାଏ ଯିଏ ଅତିଶୟ ମୂର୍ଖ ବା ଆମର ଯାହାର ବୁଦ୍ଧି ନାହିଁ। ତ ଆମର ଅପସନ୍ 1, ନିର୍ବୋଧ। ମୂଲ୍ୟବାନ ବସ୍ତୁ ହେଲା ଆମର ଅତି ଦରକାରୀ ଜିନିଷ। କଷ୍ଟସାଧ୍ୟ ହେଲା ଆମର ଯେଉଁ କାମ କରିବା ପାଇଁ ବହୁତ ପରିଶ୍ରମ ଦରକାର। ଅତି ପ୍ରିୟ ହେଲା ଯିଏ ବହୁତ ଶ୍ରଦ୍ଧାର ବା ନିଜର। ନିମ୍ନଲିଖିତ ବାକ୍ୟରେ ଉଲ୍ଲେଖିତ ଶବ୍ଦର ସମାର୍ଥକ ବୋଧକ ଶବ୍ଦ ନିର୍ଣ୍ଣୟ କର। ସମୁଦ୍ର ମନ୍ଥନରେ ଅନେକ ଜୀବ ଏବଂ ନିର୍ଜୀବ ମଧ୍ୟରୁ ଅମୃତ ଅନ୍ୟତମ ଥିଲା। ଅମୃତର ଅର୍ଥ ହେଉଛି ଆମର ଯାହା ପାନ କଲେ ଅମର ହୁଅନ୍ତି। ଏହାର ଅନ୍ୟ ନାମ ଆମର କ'ଣ ନା ସୁଧା, ପୀୟୂଷ କିମ୍ବା ଅମୀୟ। ତ କରେକ୍ଟ ଆନ୍ସର ଏଠି ହେଲା ଅପସନ୍ 3, ସୁଧା। ବସୁର ଅର୍ଥ କ'ଣ ନା ଧନ ବା ଦେବତା ବିଶେଷ। ବାରି ହେଲା ଜଳ ବା ପାଣି। ସୁରା ହେଲା ମଦ୍ୟ ବା ମଦ। କେଉଁ ବାକ୍ୟଟି ଠିକ୍? ଆମେ ନୂଆ ବର୍ଷ ଉଲ୍ଲାସପୂର୍ଣ୍ଣ ଭାବରେ ଉଦ୍ୟାପନ କରିଛୁ। ଅପସନ୍ 1ରେ ଆମର କରିଥିଲୁ ଦେଇଛି, ଯାହାକି ଆମର ବାକ୍ୟର ଅର୍ଥ ବଦଳାଇ ଦେଉଛି। ଅପସନ୍ 2 ହେଲା ବିନାଶମୂଳକ ବାକ୍ୟ ତୁଳନାରେ କମ୍ ପ୍ରଭାବଶାଳୀ। ତାପରେ ଆମର ଅପସନ୍ 3 ହେଲା କ'ଣ ନା ବର୍ଷରୁ ଉଲ୍ଲାସ ବା ବ୍ୟବହାର କରାଯାଇଛି। ଅପସନ୍ 4 ହେଲା ଆମର ଆମେ ଉଲ୍ଲାସପୂର୍ଣ୍ଣ ଭାବରେ ନୂଆ ବର୍ଷ ଉଦ୍ୟାପନ କରିଛୁ। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ 4। ଏହି ବସ୍ତୁନିଷ୍ଠ ପ୍ରଶ୍ନରେ ଦିଆଯାଇଥିବା ଇଂରାଜୀ ବାକ୍ୟଟି କେଉଁଥିପାଇଁ ସଠିକ୍ ଓଡ଼ିଆ ଅନୁବାଦ ବିକଳ୍ପ ବାଛନ୍ତୁ। The Indian stock market reacted positively to the government's economic reform and a fiscal policy announcement. ତ ଆମର ଦ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ, ଭାରତୀୟ ପୁଞ୍ଜି ବଜାର ବା ସେୟାର ବଜାର, ରିଆକ୍ଟେଡ୍ ପଜିଟିଭଲି ବା ସକାରାତ୍ମକ ପ୍ରତିକ୍ରିୟା ପ୍ରକାଶ କରିଥିଲା, ଗଭର୍ଣ୍ଣମେଣ୍ଟ ଇକୋନୋମିକ୍ ରିଫର୍ମ ବା ସରକାରଙ୍କ ଆର୍ଥିକ ସଂସ୍କାର, ଫିସ୍କାଲ ପଲିସି ଆନାଉନ୍ସମେଣ୍ଟ, ଆର୍ଥିକ ନୀତି ଘୋଷଣା। ତ ଆମର ଏଠି ପୁରା ସେଣ୍ଟେନ୍ସଟା କ'ଣ ହେବ ନା ଭାରତୀୟ ପୁଞ୍ଜି ବଜାର ସରକାରଙ୍କ ଆର୍ଥିକ ସଂସ୍କାର ଏବଂ ଆର୍ଥିକ ନୀତି ଘୋଷଣା ପ୍ରତି ସକାରାତ୍ମକ ପ୍ରତିକ୍ରିୟା ପ୍ରକାଶ କରିଥିଲା, ଅପସନ୍ 4। ନିମ୍ନଲିଖିତ ଶବ୍ଦଗୁଡ଼ିକୁ ସଠିକ୍ କ୍ରମରେ ରଖି ବାକ୍ୟ ଗଠନ କର। ସୁନ୍ଦର ଦୂର ପର୍ବତ ଦିଶେ। ତ ଆମର ଦୂର ପର୍ବତ ସୁନ୍ଦର ଦିଶେ। 2, 3, 1, 4। Correct answer ହେଲା ଅପସନ୍ 1। ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଡ୍ୟାସ୍ ତକିଆ ବହୁତ ଆରାମଦାୟକ ଅଟେ। ନା ଆମର ନରମ ତକିଆ ବହୁତ ଆରାମଦାୟକ ଅଟେ। ତକିଆର ଗୁଣବତ୍ତା ବୁଝାଇବା ପାଇଁ ଏଠାରେ ନରମ ଶବ୍ଦଟି ଆମର ସବୁଠାରୁ ଉପଯୁକ୍ତ, କାରଣ ଏହା ଆରାମଦାୟକ ଅନୁଭୂତି ସହିତ ଜଡ଼ିତ। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଆଧୁନିକ ଯୁଗରେ ଜରୁରୀ। ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବା ସବଜେକ୍ଟ ହେଲା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏଜୁକେସନ୍, ଏକାଠି ଏକ ସିଙ୍ଗୁଲାର କନସେପ୍ଟକୁ ବୁଝାଉଛି, ତେଣୁ ଏଠାରେ ଆମର ଇଜ୍ ବ୍ୟବହୃତ ହେବ। ଓଡ଼ିଆରେ ଆମର ଜରୁରୀର ଅର୍ଥ ହେଉଛି ଇମ୍ପୋର୍ଟାଣ୍ଟ। ତ କରେକ୍ଟ ଆନ୍ସର ଆମର ହେବ "Science and technology education is important in the modern age." Correct answer ହେଲା ଆମର option 3, "Science and technology education is important in the modern age." ଦିଆଯାଇଥିବା ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କର। ଓଡ଼ିଶାର ପଶ୍ଚିମାଞ୍ଚଳରେ ନୂଆଖାଇ ପର୍ବ ପାଳନ ହୁଏ। ପାଳନ ହୁଏ ଅଛି, ଯାହା ଏକ ସାଧାରଣ ସତ୍ୟ ବା ଅଭ୍ୟାସଗତ କାର୍ଯ୍ୟକୁ ବୁଝାଉଛି। ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବା ପାସିଭ୍ ଭଏସ୍ରେ ରହିବ, ତେଣୁ ଆମର is celebrated ବ୍ୟବହାର କରାଯିବା ସଠିକ୍ ହେବ। ତ Nuakhai festival is celebrated in western Odisha. Correct answer ହେଲା option 2, Nuakhai festival is celebrated in western Odisha. ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ବିପରୀତ ଶବ୍ଦ ଚୟନ କରନ୍ତୁ। କ୍ଷମତା। କ୍ଷମତା ଶବ୍ଦର ଅର୍ଥ ହେଉଛି ଆମର ସାମର୍ଥ୍ୟ ବା ଶକ୍ତି। ଏହାର ବିପରୀତ ଶବ୍ଦ କ'ଣ ହେବ ନା ଅର୍ଥ ହେଲା ସାମର୍ଥ୍ୟର ଅଭାବ ବା ଆମର ଅକ୍ଷମତା। ତ କରେକ୍ଟ ଆନ୍ସର ଏଠି ହେଲା ଅପସନ୍ 2, ଅକ୍ଷମତା। ଅକ୍ଷର ତତ୍ସମ ଶବ୍ଦଟି କ'ଣ? ଆମର ତତ୍ସମ ଶବ୍ଦ କ'ଣ ନା ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ସମାନ ଭାବରେ ଓଡ଼ିଆ ଭାଷାକୁ ଆସିଛି, ସେଗୁଡ଼ିକୁ ଆମର ତତ୍ସମ ଶବ୍ଦ କୁହାଯାଏ। ଅକ୍ଷର ଆମର ତତ୍ସମ ଶବ୍ଦଟି ହେଉଛି ଅକ୍ଷ, କାରଣ ଅକ୍ଷ ହେଉଛି ଆମର ଏକ ସଂସ୍କୃତ ବା ତତ୍ସମ ଶବ୍ଦ, ଯାହାର ଅର୍ଥ ହେଲା ଅପଭ୍ରଂଶ ବା ତଦ୍ଭବ ରୂପ ହେଉଛି ଆମର କ'ଣ ନା ଅଖ।
ଦିଆଯାଇଥିବା ବାକ୍ୟଟିର ସଠିକ୍ ଓଡ଼ିଆ ଅନୁବାଦ କରନ୍ତୁ। Foreign investment is increasing in the country. Foreign ବା ଆମର ଫରେନ୍ ଇନଭେଷ୍ଟମେଣ୍ଟ କ'ଣ ନା ବିଦେଶୀ ବିନିଯୋଗ, is increasing ବଢ଼ୁଛି। ଏହା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ବର୍ତ୍ତମାନ ଚାଲୁଥିବା କ୍ରିୟାକୁ ବୁଝାଉଛି। ଇନ୍ the country ବା ଦେଶରେ। ତ ଅପସନ୍ ୱାନ୍ରେ ଦେଲା ଦେଶରେ ବିଦେଶୀ ବିନିଯୋଗ ବଢ଼ିଥିଲା ବା ଏହା ଅତୀତ କାଳ ବା ପାଷ୍ଟ ଟେନ୍ସକୁ ବୁଝାଉଛି। ବଢ଼ିବ, ଏହା ଭବିଷ୍ୟତ କାଳ ବା ଫ୍ୟୁଚର ଟେନ୍ସକୁ ବୁଝାଉଛି। ବଢ଼ିଲା, ଏହା ମଧ୍ୟ ଆମର କ'ଣ ନା ସାଧାରଣ ଅତୀତ କାଳକୁ ହିଁ ବୁଝାଉଛି। ତ କରେକ୍ଟ ଆନ୍ସର ଏଠି କ'ଣ ହେବ ନା ଅପସନ୍ 4 ହେବ, ଦେଶରେ ବିଦେଶୀ ବିନିଯୋଗ ବଢ଼ୁଛି। ବଢ଼ୁଛି ହେଲା is increasing ଶବ୍ଦଟି ଆମର ସବୁଠୁ ଠିକ୍। ତ କରେକ୍ଟ ଆନ୍ସର ହେଲା ଅପସନ୍ 4। ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଗୁରୁଜନମାନଙ୍କ ଉପଦେଶ ମାନିବା ଡ୍ୟାସ୍। ତ ସାଧାରଣ ନୈତିକତା ଏବଂ ବାକ୍ୟର ଗଠନ ଦୃଷ୍ଟିରୁ ଗୁରୁଜନମାନଙ୍କ ଉପଦେଶ ମାନିବା ଉଚିତ ଏକ ସମ୍ପୂର୍ଣ୍ଣ ଏବଂ ଅର୍ଥପୂର୍ଣ୍ଣ ବାକ୍ୟ। ତ କରେକ୍ଟ ଆନ୍ସର ଏଠି ହେବ ଅପସନ୍ 2, ଉଚିତ। ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ସେହି ବିକଳ୍ପକୁ ବାଛନ୍ତୁ ଯାହା ପ୍ରଦତ୍ତ ରୂଢ଼ିର ଅର୍ଥକୁ ସର୍ବୋତ୍ତମ ଭାବରେ ପ୍ରକାଶ କରେ। ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ହେଲା ଯେତେବେଳେ ଜଣେ ନିଜର ଲୋକ କିମ୍ବା ଆପଣାର ଲୋକ ଶତ୍ରୁ ପରି ବ୍ୟବହାର କରିବା ବା କ୍ଷତି ପହଞ୍ଚାଏ, ସେଠାରେ ଏହି ରୂଢ଼ିଟି ଆମର ପ୍ରୟୋଗ କରାଯାଏ। ତ କରେକ୍ଟ ଆନ୍ସର ଏଠି ହେବ ନିଜ ଲୋକ ଶତ୍ରୁ ବା ଆମର ଅପସନ୍ 4, ନିଜ ଲୋକ ଶତ୍ରୁ, ଘର ଢିଙ୍କି କୁମ୍ଭୀର। କିଛି ଶବ୍ଦ ଭୁଲ ଲେଖା ହୋଇଥିବା ଏକ ବାକ୍ୟ ଦିଆଯାଇଛି। ବିକଳ୍ପ ଗୁଡ଼ିକରୁ ଗୋଟିଏ ବାଛନ୍ତୁ ଯେଉଁଥିରେ କୌଣସି ବନାନ ତ୍ରୁଟି ନାହିଁ। ବାପାଙ୍କ ପାଇଁ ତାଙ୍କ ଝିଅଟି ନିଜ ଜୀବନଠାରୁ ମଧ୍ୟ ଅଧିକ। ତ ଆମର ଏଠି ଅପସନ୍ ଆମର ଏଠି କ'ଣ ପାଇଁ ଭୁଲ ହେଲା ନା ଆମର ହ୍ରସ୍ୱଇକାର ଦିଆଯାଇଛି, କାହିଁକିନା ଆମର ଦୀର୍ଘ ଇକାର ଦିଆଯିବା କଥା। ତ ଆମର ଅପସନ୍ ୱାନ୍ର ଜୀବନରେ ଆମର ହ୍ରସ୍ୱଇକାର ଦିଆଯାଇଛି। ଦେନ୍ ଆମର ଅପସନ୍ ଟୁରେ ମଧ୍ୟ ଆମର କ'ଣ ନା ଆମର ଦୀର୍ଘ ଇକାର ଦିଆଯାଇଛି, କିନ୍ତୁ ଝିଅରେ ମଧ୍ୟ ଆମର ହ୍ରସ୍ୱଇକାର ଦିଆହେବା କଥା, ସେଠି ଦୀର୍ଘ ଇକାର ଦିଆଯାଇଛି, ଯାହାକି ଆମର ଭୁଲ। ଅପସନ୍ ଥ୍ରୀଟା ବି ଆମର ଭୁଲ, ନିଜଟା ଆମର ସ୍ପେଲିଂ ଭୁଲ ଅଛି। ତ ଆମର କରେକ୍ଟ ଆନ୍ସର ହେଲା ଅପସନ୍ 4, ବାପାଙ୍କ ପାଇଁ ତାଙ୍କର ଝିଅଟି ନିଜ ଜୀବନଠାରୁ ମଧ୍ୟ ଅଧିକ। ତ ଏଠି ଆମର ସବୁ ସ୍ପେଲିଂ ଠିକ୍ ଅଛି। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ 4। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।